ସର୍ଦାପାସ ଗାଁରେ ଆଜ୍ଞା ଏତିକି ଜବ୍ କାର୍ଡ଼ ଅଛି, ହେଲେ ଏଇ ଜବ୍ କାର୍ଡ଼ କାମ ଦେଉଛି କି ନାହିଁ? ସରକାର କାମ ଦେବା ପାଇଁ ଦେଇছে ନା ଜବ୍ କାର୍ଡ଼ କି ନ ଦେବା ପାଇଁ କାମ ଜବ୍ କାର୍ଡ଼ ଦେଇଛି? ହେଲେ ଆମକେ କିଏ ବି ପଚାରିଲେ ନାହିଁ କାମ ପାଇଁ ଆସିଲେ କେତେ ନହେଲେ କେତେ ବୋଲିକରି। ଇ ବର୍ଷ ଗୋଟେ ଥର ଆସିଲେ କି ନ ଆସିଲେ ବି ଆମେ ତ କାମ କରିଛୁ ବୋଲିକରି ଗୋଟେ ଥର ଜଣାଇଛ ତ ଆମକେ କାମ କରବା ଲାଗି। ହେଲେ ଆମେ ଗୋଟେ ଥର ପାଇଁ କାହିଁକି ଯିବୁ ବୋଲୁ।
ସେଟା ବି ଲାଷ୍ଟ ପଏଣ୍ଟ, ସେଟା ବି ଲାଷ୍ଟ ପଏଣ୍ଟ ଆଜ୍ଞା।
ଲାଷ୍ଟ ପଏଣ୍ଟ ଇ ବର୍ଷର କଥା କହୁଛି ଏଇଟା। ଲକ୍ଷ ତ ଆମକେ ସେ ଲକ୍ଷ ଟଙ୍କା ନ ଜାଣବା ଯୋଗୁରୁ ଆଜ୍ଞା ଆମେ ଏଇଟା ସରକାରକେ ଜଣାଇବାକୁ ପଡ଼ିଲା। ହେଲେ ଟଙ୍କା ଉଠବାଟା ଆମର ଲୋକର ହାବାଜରେ ଶୁଣିଛୁ ଯେ 10 ଲକ୍ଷ ଟଙ୍କା ଉଠିଛି, ଭାଲୁଡଙ୍ଗର 6 ଲକ୍ଷ ଟଙ୍କା, ବାଗଡଙ୍ଗର ହେଉଛି 4 ଲକ୍ଷ କେତେ ଟଙ୍କା ଉଠିଛି। ଆମେ ତ ଅଶିକ୍ଷିତ ଲୋକ, କିଛି ଜଣା ନାହିଁ ଆମକେ, ସେତିକି ଲାଗି ବୋଲିକରି ସରକାର ପାଖେ ଜଣାଇଲୁ। ଗାଁର ଲୋକ ବି ଏକ ଦିନେ ମିଟିଂ ଫିଟିଂ ବି କିଛି ନାହିଁ କି ଗାଁ ସାଥୀ ବି ଏକ ଦିନେ ଆମକେ ମିଟିଂ ବସାଇବା ପାଇଁ ଏକ ଦିନ ବି ଆମକେ ଡାକି ନାହିଁ। କିଏ ତାକର 3 ଜଣ ଏକା ଗାଁ ସାଥୀ କରଲେ, ସେ 3 ଜଣ ଏକା ପଇସାକୁ ହେରଫେର କରି କରି ଏଇ ଆମକେ ଗାଁ ବାଲାକୁ ସମସ୍ତେ ରାଣ୍ଡି ଦୁଃଖୀ ସମସ୍ତେକୁ ହେଲେ ଆତ୍ମହତ୍ୟା କଲା ଭଳିଆ ସରକାର ଦେଲା ଧନକୁ ସେମାନେ ଖାଇ ଦେଇଛ, ହେରଫେର କରିଦେଇଛନ୍।
ସେମାନେ କିଏ?
ଗୋବର୍ଦ୍ଧନ କୁମାର ଆରି ବୈଦ୍ୟନାଥ କୁମାର, ଖଗପତି କୁମାର।
କଳାହାଣ୍ଡି ଜିଲ୍ଲାରେ ମନରେଗା ଯୋଜନାରେ କାର୍ଯ୍ୟ କରି ନବରଙ୍ଗପୁର ଜିଲ୍ଲାର ଶ୍ରମିକମାନେ ଟଙ୍କା ଉଠାଇଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ପୁଲିସ ଓ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର ତଦନ୍ତ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ମାଲିଗାଁ ପଞ୍ଚାୟତ ଅଧୀନ ସାରଦାଫାସର ଭାଲୁଘାଟି ଡଙ୍ଗରରେ 10 ହେକ୍ଟର ଜମିରେ ଜଳ ସଂରକ୍ଷଣ ନିମନ୍ତେ ଏକ ପ୍ରକଳ୍ପ ହାତକୁ ନିଆଯାଇଥିଲା। ତେବେ ଏହି କାର୍ଯ୍ୟ ବାବଦକୁ 34 ଜଣ ଶ୍ରମିକ ନିୟୋଜିତ କରି ପ୍ରାୟ 6 ଲକ୍ଷ ଟଙ୍କା ମଜୁରୀ ପଇଠ କରାଯାଇଛି। ହେଲେ ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ଶ୍ରମିକଙ୍କୁ ନିୟୋଜିତ କରାନଯାଇ ଅନ୍ୟ ଜିଲ୍ଲାର ଶ୍ରମିକମାନଙ୍କୁ ଏଥିରେ ନିୟୋଜିତ କରାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏଇଟା ଆଜ୍ଞା ଭାଲୁଘାଟି 5 ଲକ୍ଷ, 10 ଲକ୍ଷ ଆରେ ବାଗଡଙ୍ଗରେ 10 ଲକ୍ଷ ଟଙ୍କା ଆସିଥିଲା। ସେ ଟଙ୍କାକୁ ଅଧାରୁ ଅଧା କାମ କଲେ ଆଜ୍ଞା, ଆରେ ପଇସା ଉଠାଇ କରି ହେରଫେର କରିଦେଇଛନ୍ ଆଜ୍ଞା।
ତ କାଣା
ଭାଲୁଘାଟି ଆଜ୍ଞା ବୋର୍ଡ଼ ବି ନାହିଁ, ଖାଲି ଗୋଟେ ବାଗଡଙ୍ଗରେ ବୋର୍ଡ଼ ହେଇଛି। ସେ ପଇସା ଉଠାଇ କରି ସବୁ ହେରଫେର କରିଦେଇଛନ୍ ଆଜ୍ଞା। ସେ ପଇସାକୁ ତଦନ୍ତ କରାଯାଉ
ତ ଲୋକମାନେ କେନ୍ ଲୋକମାନେ କାମ କରୁଥିଲେ ଏଇଟା?
ଆଜ୍ଞା। ଆମର କଣା ଶୁକ୍ଲି ସର୍ଦାପାସ ଭିଡ଼ି କରି କରିଥିଲେ ଆଜ୍ଞା। ସର୍ଦାପାସର ଲୋକର ଜବ୍ କାର୍ଡ଼ ଆଜ୍ଞା, ଖାଲି ଜବ୍ କାର୍ଡ଼ରେ ଥିଲା ଲୋକ କରି ନାହିଁ ଆଜ୍ଞା, ଜବ୍ କାର୍ଡ଼ ନଥିଲା ଲୋକ କରିଛନ୍ ଆଜ୍ଞା। ମଲା ହଜଲା ଲୋକ ସବୁ କରିଛନ୍, ଆର୍ ଖାଲି ଅଲଗା ଗାଁର ଲୋକମାନେ କରିଛନ୍। କୁନ୍ କଳାହାଣ୍ଡି, କୁନ୍ କୋରାପୁଟର ଲୋକ କରିଛନ୍, ଆଉ ଜବ୍ କାର୍ଡ଼ ଥିଲା ଲୋକ ନାଇଁ କରି।
ତେବେ ଆଶ୍ଚର୍ଯ୍ୟର କଥା ଯେ ଏଥିରେ ପ୍ରକୃତ ଜବ୍ କାର୍ଡଧାରୀମାନେ କାମ ପାଇନଥିବା ବେଳେ ଯୋଜନାବଦ୍ଧ ଭାବରେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାରେ ବାସ କରୁଥିବା ନିଜ ସମ୍ପର୍କୀୟଙ୍କ ନାମରେ ଜବ୍ କାର୍ଡ ତିଆରି କରି ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଇଥିବା ଜଣାପଡ଼ିଥିଲା। ତେଣୁ ଜିଲ୍ଲା ପ୍ରଶାସନ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ମନରେଗା କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ଆରି ସେଇଟା ଆଜ୍ଞା ସେଇଟା ଅବଜେକ୍ସନ୍ କରବା ଲାଗି ଏବେ ଚାହିଁଲୁ ଆଜ୍ଞା।
ତାପରେ ଆଜ୍ଞା ଆରି ଆମେ ଅବଜେକ୍ସନ କରବାରୁ ଆଜ୍ଞା
ତାରପରେ ନାଇଁ କି ଆଜ୍ଞା ସନ୍ଧ୍ୟା ଟାଇମ୍ରେ ସେମାନେ ଯାଇକରି ଗୋଟେ ଗୋଟେ ଘର ଘରକେ ଯାଇକରି ହାତ କାଟବୁ ଗୋଡ଼ କାଟବୁ ବୋଲିକରି ଘର ଘରକେ ବି ଧମକ ଦେଉଛନ୍ତି।
ଆମକୁ ଆରି ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି।
କାହାର ଖାଇବା ପାଇଁ ଅଶାନ୍ତିରେ ଖାଦ୍ୟ ବି ଭଲ ଭାବେ ଖାଇପାରୁନାହାନ୍ତି, ମାଇକିଣା ମାନେ ବି ଭଲ ଭାବେ ଶୋଇପାରୁନାହାନ୍ତି। ସେ ଭଳିଆ କରି ଆଜ୍ଞା ଧମକ ଚମକ ଦେଇକରି ସେ ଭଳିଆ ଗାଁକୁ ମାଟିରେ ମିଶାଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆମେ କେତେ ସହିବୁ?
ତ ଆପଣମାନେ କାଣା ଚାହୁଁଛନ୍?
ଆମେ କାଣା ଖାଇବୁ ଆଜ୍ଞା?
ଆମେ ଗାଁର ଉନ୍ନତି ଚାହୁଁଛୁ ଆଜ୍ଞା।
ଉନ୍ନତି ଚାହୁଁଛୁ ଆଜ୍ଞା ଆମେ। ସେ ପଇସାଟା ନାଇଁ କି ଆଜ୍ଞା ସରକାର ତରଫରେ ଜଣାଯାଇଛି ଯେ ତଦନ୍ତ ହଉ, ସେ ପଇସା ଯାହା ଖର୍ଚ୍ଚ ହେଇଛି, ଲେବରକେ ଯାହା ଦିଆ ହେଇଛି, ସେ ପଇସା ତ ଗଲା, ଲେବର ପାଇସାରିଲେ ନା। ମଲା ଲୋକକେ ଦିଆଯାଇଛି କି ଆଜ୍ଞା? ମଲା ଲୋକର ଅନ୍ୟ ଜିଲ୍ଲାରେ ସେ ଲୋକ କେମିତି କରି ସେ ପଇସା କାମ କରି ଆସିଲେ, ସେ ଲୋକ କେମିତି କରି ପଇସା ଉଠେଇଲେ, ସେଟା ମୁଁ ତଦନ୍ତ କରାଯାଉ।
ସେନେ ନବରଙ୍ଗପୁର ଜିଲ୍ଲା ଆଜ୍ଞା, ତାପରେ ଏନେ ସେ ଆମର ମୁକିଗୁଡ଼ା ବ୍ଲକ ସେମିତି ବ୍ଲାଙ୍କ ଉଠିଛି।
ମୁକିଗୁଡ଼ା ଜୟପାଟଣା ବ୍ଲକରେ ଉଠେଇଛନ୍ ଆଜ୍ଞା ପଇସା। ତାରପରେ ଅମରକୋଟ ଜିଲ୍ଲାରେ ଉଠେଇଛନ୍, ତେତଲିଖୁଟି ବ୍ଲକରେ ଉଠେଇଛନ୍। ଏଇଭଳି ଆଜ୍ଞା ପଇସା ବି ହେରଫେର ହେଇଯାଇଛି। ସେ ଲୋକ କାମ କରି ଆସିଥିଲେ କି ନାହିଁ ସେଟା ବି ତଦନ୍ତ କରାଯାଉ। ସରକାରରେ ଯୋନ୍ ଆଇନ ଅନୁଯାୟୀ ଦଣ୍ଡିତ ଅଛି ସେ ଦଣ୍ଡିତରେ ଆମେ ହାଜର ହେଉଛୁ। ଥାନାରେ ବି ଆଜ୍ଞା ଅଭିଯୋଗ କରିଛୁ, ଆମେ ଜଣାଇଛୁ ଥାନାବାଲାକୁ ବି, ବିଡ଼ିଓକୁ ବି ଜଣାଇଛୁ, କଲେକ୍ଟରକୁ ବି ଜଣାଇଛୁ। କେ ହେଇକରି ବି ଆମର ଗରିବ ଲୋକକୁ କେ ହେଲେ ଆମେ ଯୋଗଦାନ ଦେଇପାରବାର ନାହିଁ ସରକାର ବି ଆମକେ।
ଏଇଟା କାଣା ଏକ ଦିନ ଲାଗି ବୋଲେ ଇଏ ଲୋକ ସର୍ଦ୍ଦାପାସିଟା ଏଇଟା କାମ ଇଏ ଏନର୍ଜି କାମ ଆସିବାକୁ ଏ ଗାଁର ଲୋକ ପାର୍ଟି ଫିଲ୍ମ ହେଇକିରି କାହାକୁ ଡାକୁଛନ୍ତି କାହାକୁ ନାହିଁ, ଆମର ଅନୁଯାୟୀ କାମ ହଉ, ଆମର ଅନୁଯାୟୀ ପଇସା ଉଠୁ ବୋଲିକିରି କାମ କଲେ, ଆଉ ବାକି ଲୋକ ଡାକିଲେ ନାଇଁନି। ତେଣୁକରି ଗାଁରେ ଅବଜେକ୍ସନ୍ ଇ ଲୋକ ଦେଲେ। ହେଲେ ବାହାରିଆ ଲୋକ କାମ କରିଛନ୍ତି। କାଲି ଇଏ I sir, ଏଇ ସାର୍ ଆସିଥିଲେ ଆଉ APO sir ଆସିଥିଲେ, ତାଙ୍କେ ବି ତଦନ୍ତ କଲେ ଯେ ଇ ଲୋକ ସେମ୍କୁ ଗାଁ ସାଥୀ କଣାସ କଲେ, ଗାଁ ସାଥୀ ଜୟଗୌଡ଼କୁ ଆଉ ସର୍ଦ୍ଦାପାସାର ଖଗ ଗୌଡ଼, ଖଗ କୁମାରକୁ, ଇଏ ତିନି ଜଣଙ୍କୁ ପଚାରିଲେ ଯେ ଇଏ ଲୋକ କେଉଁଠି ଅଛନ୍ତି ବୋଲେ, ଏ ଲୋକ ଆମ ଗାଁରେ ନାହିଁ ବୋଲି ଏମିତି କହିଲେ। ତେଣୁକରି ଏଇ ସାର୍ କହିଲେ ଯେ ହେଲେ ତୁମେ ଇଏ ଲୋକ ଇ ଗାଁରେ ନାହିଁ ବୋଲେ କେମିତି ପଇସା ଉଠାଇଲ? ଆଇରେ ପଇସା ଉଠିଛି, ଆଇରେ ବିଲ୍ ହେଇଛି, ଇ ପଇସା ତୁମେ ତିନି ଜଣ ଖାଇଛ ତ ଖାଇଛ ବୋଲିକି ତାଙ୍କେ ନିଜେ I sir କହିଲେ।
ତ କାଣା ଚାହୁଁଛନ୍ ଆପଣ?
ହେଲେ ହଁ,
କାଣା ଚାହୁଁଛନ୍?
ଏ ଗାଁର ଲୋକ ଚାହିଁବାଟା ଯାହା କିଛି ଅନ୍ୟ ଗାଁର ଲୋକ, ନବରଙ୍ଗପୁର ଜିଲ୍ଲାର ଲୋକ, ମୁଖିଗୁଡ଼ା ଜୟପାଟଣା ଲୋକ ତାଙ୍କ ନାଁରେ କାହିଁକି ପଇସା ଉଠାଇଲେ, ଆମକୁ ଗାଁର ଲୋକର ନାଁରେ କାହିଁକି ପଇସା ଉଠାଇଲେ ନାହିଁ ବୋଲି ଏ ଗାଁ ଲୋକ କହୁଛନ୍ତି। ହଁ,
ତ କାଣା ଚାହୁଁଛନ୍ ଆପଣ?
ଚାହିଁବାଟା ତାଙ୍କେ ଚାହିଁବାଟା ଗାଁର ଲୋକ କହୁଛନ୍ତି, ହେଲେ ଆମ ପଇସା ଯେତିକି ବ୍ଲାକ୍ରେ ଉଠେଇଛନ୍ତି ସେ ପଇସା ଆମର ଭରଣ ପୋଷଣ ଦେଉତୁ, ତାପରେ ଗାଁରେ ମିଟିଂ କରି କାମ ଚାଲୁ ଏମିତି କହୁ। ସେମାନେ କାମ ଇଏ ଏ କଥା ଡିସାଇଡ଼୍ ନ କରି ଏବେ ଆଉ ଥରେ କାମ ଚାଲିଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।